ରାମନବମୀ ଅବସରରେ ବନ୍ଦ ମୁସଲିମ ଜମାତ ତରଫରୁ ଭାଇଚାରାର ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ହିନ୍ଦୁ ଭାଇମାନେ ରାମମେଢ଼ ଏବଂ ଡିଜେ ରାଲି ନେଇ ଯାଉଥିବା ବେଳେ ବନ୍ଦଠାରେ ମୁସଲିମ ଭାଇମାନେ ଉତ୍ତପ୍ତ ଖରାରେ ସମସ୍ତ ହିନ୍ଦୁ ଭାଇମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ବନ୍ଦରେ ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ରହିଥାନ୍ତି। ଏଥିରେ ସହଯୋଗ କରିଥିଲେ ସୈୟଦ ମେହଫୁଜ, ଶେଖ କଦମ, ମୁସ୍ତାକ ଅଲି, ରିୟାଜୁଦ୍ଦିନ ରାଜା, ରେହବର ଅଲି, ସରର ଲୋକମାନ ଏବଂ ସମସ୍ତ ମୁସଲିମ ଭାଇମାନେ ସହଯୋଗ କରିଥିଲେ।
ମୁଁ ଶେଖ କଦମ, ପଦନପଡ଼ା ସେବା ସମବାୟ ସମିତିର ସଭାପତି ଅଟେ। ଆଜି ଶ୍ରୀରାମ ନବମୀ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ପରି ଆମ ଅଞ୍ଚଳରେ ହିନ୍ଦୁ ଭାଇମାନେ ବିଶାଳ ଶୋଭାଯାତ୍ରାରେ ଆସି ଏକ ରାଲି କରି ଶ୍ରୀରାମ ନବମୀ ମନାନ୍ତି ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବନ୍ତ ମୁସଲିମ ଜମାତ ତରଫରୁ ସେମାନଙ୍କର ଉପଲକ୍ଷେ ଥଣ୍ଡା ପାନୀୟ ଜଳ ଓ ଓଆର୍ଏସ୍ର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଖରାରେ ସେମାନେ ରାଲି କରିକି ଆସନ୍ତି, ସେମାନଙ୍କ ପାଇଁ ମୃଦୁ ପାନୀୟ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଅଞ୍ଚଳ ଏକ ଭାଇଚାରାର ଅଞ୍ଚଳ। ଏଠି ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ଚଳନ୍ତି। ପ୍ରତ୍ୟେକ ନିଜ ନିଜର ନିଜ ଆମ ପର୍ବପର୍ବାଣୀରେ ସେମାନେ ଆସନ୍ତି, ତାଙ୍କ ପର୍ବପର୍ବାଣୀରେ ଆମେ ଯାଉ। ଏହିପରି ଭାବରେ ଇଏ ଅଞ୍ଚଳରେ ଭାଇଚାରା କାୟମ ରହିଛି ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ ଆମ ମଧ୍ୟରେ ଏମିତି ଭାଇଚାରା ସମ୍ପୂର୍ଣ୍ଣ ରହିବ।
ସୈୟଦ ମହଫୁଜ, ପଦନପଡ଼ାର ବାସିନ୍ଦା। ଆମେ ରାମନବମୀ ଉପଲକ୍ଷେ ସମସ୍ତେ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଟା ଆମର ନୂଆ କରି କରୁନୁ। ପ୍ରତିବର୍ଷ ଯେତେବେଳେ ରାମନବମୀ ହୁଏ, ଆମେ ORS ପାଣି ବୋତଲ ବାଣ୍ଟନ୍ତୁ। ଆମ ପର୍ବରେ ସେ ବାଣ୍ଟୁଛନ୍ତି। ଆମର ଏଇଟା ବନ୍ତ ମାଟି ହେଉଛି ଭାଇଚାରାର ମାଟି। ଏଠି ସମସ୍ତେ ଜାଣିଛନ୍ତି, ବନ୍ତରେ ଗୋଟେ ଭାଇଚାରା ହେଇକି ସମସ୍ତେ ଚାଲିଛନ୍ତି। ଆମର ଯେତେ ସୁବିଧା ଅସୁବିଧା ହଉ, ସେ ଆମକୁ ଆସିକି ସାହାଯ୍ୟ କରନ୍ତି, ଆମେ ତାଙ୍କୁ ଯାଇକି ସାହାଯ୍ୟ କରେ। ଏଠି କେହି ଜାଣିପାରୁନାହାନ୍ତି ହିନ୍ଦୁ ମୁସଲିମ ଅଛନ୍ତି ବୋଲି। ସବୁ ଜାଣିଛନ୍ତି ଏଠି ଭାଇ ଭାଇ ବୋଲି ଅଛନ୍ତି। ଏଠି ଆପଣ ଯେତେବେଳେ ବି ଆସନ୍ତେ ବନ୍ତରେ ଦେଖିବେ, ଏଠି କେହି କହିପାରିବେନି ଏ ହିନ୍ଦୁ କି ଏ ମୁସଲିମ। ସମସ୍ତେ କହିବେ ଏ ଭାଇ ଭାଇ ବୋଲିକି। ରାମନବମୀ ଉପଲକ୍ଷେ ସବୁବେଳେ କେମିତିଆ ଶାନ୍ତି ଶୃଙ୍ଖଳାରେ ରାମନବମୀ ପାଳନ ହେବ, ଇଦ୍ ମିଲାଦୁନ୍ନବୀ ପାଳନ ହେବ, ଇଦ୍ ପାଳନ ହେବ, ସବୁବେଳେ ଆମେ ଶାନ୍ତି ଚାହୁଁ, ଆମେ ଅଶାନ୍ତି ଚାହୁଁନୁ। ଯେତେବେଳେ ବି ସୁବିଧା ଅସୁବିଧା ହଉ, ଆମେ ଯାଇ ତାଙ୍କ ପର୍ବରେ ଠିଆ ହଉ, ଆମର ପର୍ବରେ ସେ ଆସିକି ଠିଆ ହୁଅନ୍ତୁ। ଆମର ଦେଖନ୍ତୁ, ସବୁଆଡ଼େ ଦଙ୍ଗା ହେଉଛି, ସବୁଆଡ଼େ ହେଉଛି ଦଙ୍ଗା ମଙ୍ଗା ହେଉଛି, କିନ୍ତୁ ଆମ ବନ୍ତ ଭଦ୍ରକରେ କେବେ ଦଙ୍ଗା ହେଇଛି ବୋଲି ଆମେ ଜାଣିନୁ। ଖାସ୍ କରି ଆମ ବନ୍ତ ମାଟିରେ କେବେ ଦଙ୍ଗା ହେଇଛି ବୋଲି ଆମେ ଦେଖିନୁ କି ଜାଣିନୁ। ତାଙ୍କ ପାଇଁ ORS ବ୍ୟବସ୍ଥା ହେଇଛି, ପାଣି ବୋତଲ ବ୍ୟବସ୍ଥା ହେଇଛି। ତାଙ୍କୁ ଆମର ବହୁତ ଖରା ହେଇଛି, ସେଇଥିପାଇଁ ତାଙ୍କ ପାଇଁ ଆମେ ORS ବ୍ୟବସ୍ଥା କରିଛୁ। ଆସୁଛନ୍ତି, ପିଉଛନ୍ତି। ତାଙ୍କର ବି ମନ ବହୁତ ଖୁସି ଯେ ଆମେ ତାଙ୍କ ପାଇଁ ORS ପାଣି ବୋତଲ ବ୍ୟବସ୍ଥା କରୁଛୁ ବୋଲି।
ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।